ମାନି ନିଅ, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ପୂରଣ ହଉ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସାମିଲ କରାଯାଉ, କରାଯାଉ।
ଆମର ଦାବି ପୂରଣ ହଉ, ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଉ, ସାମିଲ କରାଯାଉ।
କରାଯାଉ, କରାଯାଉ।
ଆମର ଦାବି ପୂରଣ ହଉ, ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଉ, କରାଯାଉ।
କରାଯାଉ, କରାଯାଉ।
ଆମର ଦାବି ନ୍ୟାଯ୍ୟ ଦାବି,
ସରକାର ତ ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସିଏମ୍ଙ୍କ ଗ୍ରିଭାନ୍ସରେ ଆମେ କମ୍ପ୍ଲେନ୍ ଦେଇସାରିଲା ପରେ ସିଏମ୍ଙ୍କ ଉପସ୍ଥିତିରେ ଆମର ପୂର୍ବତନ ସଚିବ ମହୋଦୟ କହିଥିଲେ, ଏନ୍ସିଟିକୁ ଆମେ ଲେଟର ମାଗିଛୁ, ଏନ୍ସିଟିରୁ ଲେଟର ଆସି ସାରିଲା ପରେ ଆପଣଙ୍କୁ ତୁରନ୍ତ ନିଯୁକ୍ତି ଦିଆଯିବ। ଏନ୍ସିଟିରୁ ଲେଟର 28 ତାରିଖରେ ଆସିଲା ଯେ 2 ବର୍ଷ ସ୍ପେଶାଲ ବିଏଡ଼୍କୁ ନିଯୁକ୍ତି ଦିଆଯାଇପାରିବ, 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଦିଆଯାଇପାରିବ। ଏହାପରେ କ'ଣ ହେଲା ନା, ସଚିବ ମହୋଦୟ, ଆମର ଗଣଶିକ୍ଷା ବିଭାଗର ସଚିବ ମହୋଦୟ କ'ଣ କଲେ, 30 ତାରିଖ ଦିନ ନୋଟିସ୍ କଲେ ସମସ୍ତ ଓସେପାକୁ, ସମସ୍ତ ଡିଓ ଏବଂ ସମସ୍ତ ଜିଲ୍ଲାର ଡିଓ ଏବଂ ଡିପିସିଙ୍କୁ ଇନଫର୍ମେସନ୍ ଦେଲେ ଯେ ଏମାନଙ୍କୁ ଶୀଘ୍ର ନିଯୁକ୍ତି ଦିଆଯାଉ, ଏମାନଙ୍କ ପାଇଁ ନେସେସରି ଆକ୍ସନ୍ ନିଆଯାଉ। 30 ତାରିଖରୁ 6 ଦିନ ପରେ, ଠିକ୍ ତାର 6 ଦିନ ପରେ ଏମିତି କ'ଣ ହେଇଗଲା, ଆମର ଗଣଶିକ୍ଷା ବିଭାଗ ତାଙ୍କର ମତ ବଦଳାଇକି କହିଲେ, ସମସ୍ତଙ୍କୁ ପୁଣି କୁହାଗଲା ଏହି ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଆମେ ଏମାନଙ୍କୁ ଏଇ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିପାରିବା ନାହିଁ, ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଦୁଃଖର କଥା ଏଇଆ ଯେ ବାସ୍ତବରେ ପ୍ରକୃତରେ କୌଣସି ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇନାହିଁ ଏପର୍ଯ୍ୟନ୍ତ, କୌଣସି ପିଲାଙ୍କୁ ନିଯୁକ୍ତି ପତ୍ର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିମ୍ବା ସେଇ 6 ଦିନ ମଧ୍ୟରେ କିମ୍ବା ଆଜି ପର୍ଯ୍ୟନ୍ତ ଭିତରେ, ଆଜି ମଧ୍ୟରେ କୌଣସି କାମ ସରକାର କିମ୍ବା ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ କି କହିନାହିଁ କିଛି କରିବ। ଖାଲି କହିଦେଲା 6 ତାରିଖ ଭିତରେ। କ'ଣ ମତ ବଦଳେଇଲେ, କ'ଣ ପାଇଁ ସେମାନଙ୍କ ମଧ୍ୟରେ କ'ଣ ବିଚାର କଲେ, ମତ ବଦଳେଇ କହିଲେ ଯେ ଏମାନଙ୍କୁ ନିଯୁକ୍ତି ଆମେ ଆଉ ଏବେ ଦେଇପାରିବନି, ଯେହେତୁ ନିଯୁକ୍ତି ପ୍ରକ୍ରିୟା ସରିଗଲାଣି। ନିଯୁକ୍ତି ପ୍ରକ୍ରିୟା ସରିଲା କେମିତି ଯଦି ନିଯୁକ୍ତି ପ୍ରକ୍ରିୟା ବଣ୍ଟନ ହେଇନି, ନିଯୁକ୍ତି ପତ୍ର ପିଲାମାନଙ୍କୁ ବଣ୍ଟନ ହେଇନି ଏପର୍ଯ୍ୟନ୍ତ, କେବଳ ସ୍କୁଲ ଚଏସ୍ କରାହେଇଛି, ତାହେଲେ ନିଯୁକ୍ତି ପ୍ରକ୍ରିୟା ସରିଲା କେମିତି? ମୁଁ ଭାବୁଛି ଆମ ସହିତ ଏ ଯେଉଁ ପ୍ରତାରଣା ହେଇଛି, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଆମର ଆଗକୁ ବିଚାର କରିକି ଆମକୁ ଉପଯୁକ୍ତ ନ୍ୟାୟ ଦେବେ ବୋଲି ମୁଁ ଆଶା ରଖିଛି ଆଉ ଏଇଠି ଆସି ବସିଛୁ।
ଗଣଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅଭିଯୋଗ ବି ଜଣାଇଥିଲେ ଆପଣ ଗ୍ରିଭାନ୍ସରେ ଯାଇକି,
ଗଣଶିକ୍ଷା ମନ୍ତ୍ରୀଙ୍କ ଆଉ ମୁଖ୍ୟମନ୍ତ୍ରୀଙ୍କ କଥା ମାନିକି ଏନ୍ସିଟିର ଲେଟର ଆସିଲା ପରେ ସାଙ୍ଗେ ସାଙ୍ଗେ ମାନେ କହିଲେ ଯେ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ।
କାହାର ମନମାନି ହେଉଛି ଲାଗୁଛି?
ଏଠି ଅଫିସର ମାନେ ଥିବା ବଡ଼ ବଡ଼ ଅଫିସର ମାନେ ନିଜେ ନିଜେ ମନମାନି କରୁଛନ୍ତି, ସରକାର ଏ ବିଷୟରେ କିଛି ଜାଣିପାରୁନାହାନ୍ତି।
କିନ୍ତୁ ପୂର୍ବରୁ କୁହାଯାଉଥିଲା ଅଫିସର ରାଜ, କିନ୍ତୁ ସରକାର ତ କହିଛନ୍ତି ଆମ ସରକାର ଅଫିସର ରାଜ ରହିବନି, ଆପଣ କେମିତି କହୁଛନ୍ତି?
ସେଟା କେବଳ କହିବାରେ ରହିଯାଉଛି କି କାଗଜପତ୍ରରେ ତ ସେମାନେ ପ୍ରଥମେ କହିଲେ କି ଏମାନଙ୍କୁ ଦିଆଯିବ, ପୁଣି 6 ଦିନ ପରେ ଏମାନଙ୍କର ମତ ବଦଳି ଯାଇକି କହିଲେ କି ନାଇଁ ଦିଆଯିବନି। ତାହେଲେ ଏଇଥିରୁ ଜଣାପଡ଼ୁଛି ସେମାନେ ଯେଉଁ ଚିଠିର ଖେଳ କରୁଛନ୍ତି, ଆମ ସହିତ ଯେଉଁ ପ୍ରତାରଣା କରୁଛନ୍ତି, ଏଇଥିରୁ ହିଁ ଜଣାପଡ଼ୁଛି।
ତାହେଲେ ପିଲାମାନେ ପାଠ ପଢ଼ିବେ, ଆସି ରାଜରାସ୍ତାରେ ଏମିତି ବସିବେ, ସରକାର ଏମିତି ଏଇଟା ଚାହୁଁଛନ୍ତି କି?
ସରକାର ଏମିତି ଚାହୁଁଛନ୍ତି ବୋଲି ଆମେ କହିପାରିବୁନି। ସରକାର ଆମକୁ କହିଥିଲେ ଯେ ଆମେ ଦବୁ, ଆସିଲେ ଏନ୍ସିଟିରୁ ଲେଟର ଆସି ସାରିଲା ପରେ ଆମେ ଆପଣମାନଙ୍କୁ ନିଯୁକ୍ତି ସାଙ୍ଗେ ସାଙ୍ଗେ ଦେବୁ। ସେଇ ହିସାବରେ ସରକାରଙ୍କ କଥା ମାନିକି ବି ଆମର ସଚିବ ମହୋଦୟ ଗଣଶିକ୍ଷା ବିଭାଗର ଲେଟର କଲେ ଯେ ସମସ୍ତ ଓସେପାକୁ, ସମସ୍ତ ଡିଓ ଆଉ ଡିପିସିଙ୍କୁ ଆଙ୍କୁ ଦିଆଯିବ, ନିଯୁକ୍ତି ଦିଆଯାଉ, ତୁରନ୍ତ ନେସେସରି ଆକ୍ସନ୍ ନିଆଯାଉ, ସମସ୍ତ ଡିଓ ଡିପିସିଙ୍କୁ କହିଲେ। ତାପରେ 6 ଦିନ ପରେ ପୁଣି କ'ଣ ହେଲା, ଏ ଅଫିସରମାନଙ୍କର ସାଙ୍ଗେ ସାଙ୍ଗେ ଲେଟର କରି କହୁଛନ୍ତି ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଏମାନଙ୍କୁ ଆମେ ନିଯୁକ୍ତି ଦେଇଯାଇପାରିବୁ ନାହିଁ।
ଓସେପା ଅଫିସ ଆସିଥିଲେ, ଆପଣଙ୍କୁ ଭିତରେ ଛାଡ଼ିଲେନି?
10 ଭିତରକୁ ଛାଡ଼ିଲେନି ବୋଲି ଆମେ ଏଠି ବାହାରେ ବସିଛୁ। ବାରମ୍ବାର ଯେତେ ଥର 5 6 ଥର ଆମେ ଆସିଲୁଣି, ଯେତେ ଥର ବି ଆସୁଛୁ ସେତେ ଥର କହୁଛନ୍ତି ଯେ ଭିତରକୁ ଛଡ଼ାଯିବନି। ଏଇଟା ସରକାରଙ୍କ କର୍ମଚାରୀ ଅଫିସ, ସରକାରଙ୍କର ଅଫିସ, ଏଠି ସରକାରଙ୍କର ଲୋକମାନେ ଏଠିକି ଯାଇପାରିବେନି କ'ଣ ପାଇଁ ଆଗ କୁହନ୍ତୁ। ବହୁତ ବାରମ୍ବାର ଆସିକି ଫେରିକି ଯାଉଛୁ, ଆପଣଙ୍କୁ ଦୟା ଲାଗୁନି ଆମକୁ ଛାଡ଼ିବା ପାଇଁ?
ମୁଁ କ'ଣ କରିବି? ମୁଁ କ'ଣ କରିବି?
କେତେ ଥର ଫେରୁଛୁ, ବାରମ୍ବାର କାଟୁଛନ୍ତି, ପୁରଉଛନ୍ତି, ହଁ ନା କହିକି।
ମୁଁ ଏବେ କ'ଣ କରିବି? ମୋତେ ଯାହା ନିର୍ଦ୍ଦେଶ ହେଇଛି ମୁଁ ସେଇ ନିର୍ଦ୍ଦେଶରେ ଚାଲିବି। ସେ କହିଛନ୍ତି ଜିଲ୍ଲାରେ ଏ କଥା ହିଁ ବୁଝାଯିବ, ଆଉ ଜିଲ୍ଲା ସେ
ଜିଲ୍ଲାରେ ବୁଝାଯିବ ବା 6 ତାରିଖରେ ନୋଟିସ୍ କଲେ ଆମକୁ କାଢ଼ିବା ପାଇଁ କହିଲେ, ଫାଷ୍ଟ କହିଲେ ଆମେ ବୁଝାଯିବ, ଜିଲ୍ଲା ସ୍ତରରେ ବୁଝାଯିବ, ପୁଣି ନୋଟିସ୍ କରୁଛନ୍ତି କଢ଼ାଯିବ।
ନା।
ଆଉ ଯଦି ଆପଣ ଖୋଲିବେନି ଆମେ ଏଠି ବସୁଛୁ।
ନାଇଁ ନାଇଁ, ମୁଁ ଖୋଲିପାରିବିନି।
ନହେଲେ ଆମେ ଏଇଠି ବସିବୁ।
ସେ କଥାଟା ମୁଁ କହିପାରିବିନି, ସେଟା ଆପଣ କେମିତି ମୋତେ କହୁଛନ୍ତି? ସେ କଥାଟା ମୁଁ କହିପାରିବିନି।
ତାହେଲେ ଆମେ ବସି ଏଇଠି ବସିବୁ, କ'ଣ କରାଯିବ? ସରକାର କାହା ଅଛନ୍ତି? ଆମ କଥା ନଥିଲା ବସିବୁ।
ବେହେରା, ମୋର ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜେଟିରେ ସିଲେକ୍ସନ୍ ପାଇଥିଲି।
କ'ଣ ଅଭିଯୋଗ ନେଇ ଅଫିସ ଧାରଣା?
ଅଭିଯୋଗ ଆଜ୍ଞା, ଆମେ ହେଉଛୁ ସ୍ପେଶାଲ ବିଏଡ଼୍ 2 ଇୟର୍ ବାଲା କୋର୍ସ କରିଥିବା ପିଲା। ଆଉ 2014-15 ପରଠୁ 1 ଇୟର୍ ସ୍ପେଶାଲ ବିଏଡ଼୍ କୋର୍ସଟା ଆବୋଲିସ୍ ହେଇଛି ଏବଂ 2 ଇୟର୍ କୋର୍ସଟା ଷ୍ଟାର୍ଟ ହେଇଛି, ଯେମିତିକି ଆମର ଜେନେରାଲ ବିଏଡ଼୍ ମଧ୍ୟ ହେଇଥିଲା। କିନ୍ତୁ ସେଇ ଅନୁସାରେ ଆମେ ଆପ୍ଲାଏ କରିଥିଲୁ। ଜୁନିୟର ଟିଚର ରିଜର୍ଭେସନ୍ ଥିଲା ଯେ କ'ଣ 1 ଇୟର୍ ବିଏଡ଼୍ଙ୍କୁ 1 ଇୟର୍ ବିଏଡ଼୍ ବୋଲି। ଯେ ଆମେ ଓସେପାକୁ ବାରମ୍ବାର ପିଲା ଆସିଥିଲେ, ସେମାନେ ହେଲ୍ପ ଡେସ୍କରେ କହିଲେ ଯେ ଆପଣ 1 ଇୟର୍ ଏବେ 1 ଇୟର୍ ସିଲେକ୍ସନ୍ କରି ଆପ୍ଲାଏ କରନ୍ତୁ, ଆପଣଙ୍କୁ ସିଲେକ୍ସନ୍ କରାଯିବ, 2 ଇୟର୍ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ କଟାଯାଉଛି। ଏଠି ଦେଖନ୍ତୁ, କଳାହାଣ୍ଡିର ଏଥିରେ ମାନେ କ'ଣ କ୍ଲିୟରଲି ମେନସନ୍ କରାହେଇଛି ଯେ NCT letter ଆସିଲା ପରେ ଆମ ଯେଉଁ କାଟିଥିଲେ, NCT letter clarification ମଗାହେଇଛି, କ୍ଲାରିଫିକେସନ୍ ଆସିଲା ପରେ ଆପଣଙ୍କୁ ପୁଣି ଥରେ ଜଏନିଂ ଦିଆଯିବ। ଏଇଠି ଦେଖନ୍ତୁ, NCTର କ୍ଲାରିଫିକେସନ୍ ଆସିଯାଇଛି, କିନ୍ତୁ ତଥାପି ସେମାନେ ଆମକୁ କାଟୁଛନ୍ତି। ତାହେଲେ ଆ ବିଷୟରେ କ'ଣ ରହୁଛି? ଆମେ ଲାଗୁଛି ଏ ଭିତରେ କିଛି ଦୁର୍ନୀତିର ଗନ୍ଧ ଆମକୁ ବାରି ହେଉଛି। କାହିଁକି ଯେଉଁ 35 ପିଲା ଆମେ କଟିଛୁ ସ୍ପେଶାଲ ବିଏଡ଼୍ରେ, ତେଣୁ ସେ 35 ସିଟ୍ ପାଖ ଆମେ ଭାବୁଛୁ ଅନ୍ୟ କାହାକୁ ବିକ୍ରି କରାଯାଇଛି। ନହେଲେ କାହିଁକି ଆମକୁ ସେମାନେ ନିଯୁକ୍ତି ଦେବାରେ ଅକ୍ଷମ କାହିଁକି?
ତାହେଲେ ଆପଣ ଅଭିଯୋଗ କ'ଣ କରୁଛନ୍ତି ପୁରା ଡାଇରେକ୍ଟ?
ଆମେ ଅଭିଯୁକ୍ତ କରୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟ ଯେ ଆମକୁ ସହୃଦୟ ହୋଇ ଆମ କଥାକୁ ବିଚାର କରାଯାଇ ଆମକୁ ନିଯୁକ୍ତି ପ୍ରକ୍ରିୟା ସାମିଲ କରାଯାଉ।
ଯଦି ଆଗାମୀ ଦିନ ଆପଣଙ୍କ କଥା ବିଚାର ପାଇଁ କ'ଣ ପଦକ୍ଷେପ ନେବେ ବୋଲି ପୁରା ଭାବିଛନ୍ତି?
ଯଦି ଆଗାମୀ ଦିନ ଆମକୁ ପଦକ୍ଷେପ ଆମ କିଛି ବିଚାର କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇ ନ୍ୟାୟାଳୟରେ ଆଶ୍ରୟ ନେବୁ।
ଗୋଟେ ସ୍ପେଶାଲ ବିଏଡ଼୍ର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେ ପିଲାମାନଙ୍କର ମୁଁ ଜଣେ ପ୍ୟାରେଣ୍ଟସ୍। ପିଲାମାନେ ବହୁତ ମାନସିକ ଯନ୍ତ୍ରଣା ସହିତ ଅଛନ୍ତି, ତେଣୁ ମନ ବୁଝିଲାନି, ବାଧ୍ୟ ହୋଇକି ଏଠିକି ଆସିଲି।
କ'ଣ କହିବେ ଆପଣ?
ଏଇ ଯେଉଁ ପିଲାମାନେ ତାଙ୍କର ଜେନ୍ୟୁନ୍ କେସ୍, ଏମାନେ ସ୍ପେଶାଲ ବିଏଡ଼୍ ଦେଇଛନ୍ତି ପରୀକ୍ଷା, ସ୍ପେଶାଲ ବିଏଡ଼୍ କରିଛନ୍ତି ମାନେ ତାର ଅର୍ଥ ହେଉଛନ୍ତି ସେମାନେ ଆହୁରି ଭଲ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ, ଶିକ୍ଷା ଦେବା ପାଇଁକା ଏମାନେ ଉପଯୁକ୍ତ।
ଆପଣ ପ୍ୟାରେଣ୍ଟସ୍ ହିସାବରେ ପିଲାଙ୍କ ପାଇଁ କ'ଣ ନ୍ୟାୟ ମାଗିବେ?
ମୁଁ ନ୍ୟାୟ ମାଗୁଛି ଏଇଥିପାଇଁ ଯେ ସେମାନେ ସିଲେକ୍ଟ ହେଇକି ପରୀକ୍ଷା ବହୁତ କଷ୍ଟ କରିକି ସିଲେକ୍ଟ ଲିଷ୍ଟରେ ରହିଲେ, ତାଙ୍କୁ ରିଜେକ୍ଟ କରାଗଲା। ରିଜେକ୍ଟ ପରେ ସେ NCTରୁ ଲେଟର୍ ଆସିଲା। NCTରୁ ଲେଟର୍ ଆସିଲା ପରେ ଦେବେ ବୋଲି କହିଲେ। ପୁଣି ଦେବାକୁ କହିସାରିଲା ପରେ ସେ କ'ଣ ଯେ 30 ତାରିଖ ଦିନ, ଗତ ମାସ 30 ତାରିଖ ଦିନ କହିଲେ ହଁ, ଅଲ୍ DEO DPCଙ୍କୁ ଚିଠି କଲେ ଯେ ଏମାନଙ୍କୁ କନସିଡର କରାଯାଉ। ତାପରେ କ'ଣ ହେଲା କେଜାଣି, ପୁଣି 6 ତାରିଖ ଦିନ ଗୋଟିଏ ଲେଟର୍ କଲେ ଯେ ଏମାନେ ଆମର କାମ ସବୁ ସରିଗଲାଣି, ପ୍ରୋସିଜିଓର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର ସବୁ କାର୍ଯ୍ୟକ୍ରମ ସରିଗଲାଣି, କିନ୍ତୁ ତେଣୁ ସେଥିପାଇଁ ଏଇ କରେଣ୍ଟ ପ୍ରୋସିଜିଓର, କରେଣ୍ଟ ରାଉଣ୍ଡରେ ୟାଙ୍କୁ ଦିଆଯିବ ନାହିଁ। କାହିଁକି ଦିଆଯିବ ନାହିଁ? କୌଣସି ପ୍ରୋସିଜିଓର ଆପଏଣ୍ଟମେଣ୍ଟ ଲେଟର୍ ଯଦି ଇସ୍ୟୁ ହେବାକୁ ଆହୁରି 10ରୁ 15 ଦିନ ବାକି ଅଛି ବୋଲି ଯାହା ଆମେ ଖବର ପାଉଛୁ, ତାହେଲେ ସରିଗଲାଣି କଲି କେମିତିଆ? ଏ ଅଳ୍ପ ପିଲା ଅଛନ୍ତି, ସେମାନେ ସିଲେକ୍ଟେଡ଼ ପିଲା, ସେ ସିଲେକ୍ଟେଡ଼ ପିଲାଙ୍କୁ କ'ଣ ଦେବାରେ, ନ୍ୟାୟ ଦେବାରେ କ'ଣ କିଛି ଅସୁବିଧା ହେଉନି?
ଆପଣ ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି ଏ ବିଷୟବସ୍ତୁକୁ ହୃଦୟଙ୍ଗମ କରନ୍ତୁ, ସରକାରଙ୍କ ତରଫରୁ ୟାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଆ ଭିତରେ କ'ଣ ଗୋଟେ ଚାଲିଛି ଅଫିସର ଇଏ କରପ୍ସନ୍?
ସେଟା ଶୁଣନ୍ତୁ ସାର୍, ଅଫିସରମାନଙ୍କ ଭିତରେ ଗୋଟେ ଚିଠି ଜଣେ ଯେଉଁ ଅଫିସର ଦେଉଛନ୍ତି ଯେ ଏମାନଙ୍କୁ ଦିଆଯାଉ, ଆଉ ଜଣେ ଆଉ ସେଇ ଅଫିସର କହୁଛନ୍ତି ଯେ ୟାଙ୍କୁ ଦିଆଯିବ ନାହିଁ। ତେଣୁ ଏଇ ଯେଉଁ 6 ଦିନ ଗ୍ୟାପ୍ ଭିତରେ କ'ଣ ଗୋଟେ ହେଇଛି ପିଲାଙ୍କ ପ୍ରତି କ'ଣ, ତେଣୁ ଏଇ ପିଲାମାନଙ୍କୁ ନ୍ୟାୟ ଦିଆଯାଉ, ଏତିକି ଗୁହାରି କରୁଛୁ ଆମେ ସରକାରଙ୍କ ପାଖରେ।
ପିଲାଙ୍କ ପ୍ରତି ପକ୍ଷପାତ ହେଉଛି।
ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଫେରାଦ କଲା ପରେ ମଧ୍ୟ ସେ ଶୁଣିଛନ୍ତି, ଯାହାଫଳରେ ଏ ଶୁଣିବାର ପ୍ରୋସିଜିଓରରେ ସେମାନେ ସାମିଲ କଲେ, ପୁଣି 6 ତାରିଖ ଦିନ କାଟିଦେଲେ।
ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲା ପରେ ଅଫିସର କାହିଁ ଶୁଣୁନାହାନ୍ତି? ତାହେଲେ ଅଫିସର ରାଜ ଚାଲିଛି ବୋଧେ।
ଅଫିସର ବୋଧହୁଏ ଅଫିସର ରାଜ ଚାଲେ, ଅଫିସର ରାଜ ନ ଚାଲିଲେ କେମିତି ହେବ ଆଜ୍ଞା? ଅଫିସରଙ୍କ କଥାରେ ତ ଚାଲୁଛି। ଅଫିସର ମାନେ ଦୟାକରି ମୁଁ ଖାଲି ଅନୁରୋଧ କରୁଛି, ଅଫିସର ମାନେ ୟା ଉପରେ ନିଶ୍ଚୟ ସୁବିଚାର କରିବେ।
କଳାହାଣ୍ଡିର ଯୋଉ ରିଜେକ୍ସନ୍ କରିଥିଲେ ସ୍ପେଶାଲ ବିଏଡ଼୍, ତାକୁ କାରଣ ଲେଖା ହେଇଛି NCTର କ୍ଲାରିଫିକେସନ୍ ଆସିଲେ ଆପଣଙ୍କୁ ଦିଆଯିବ। ଆଉ NCT letter clarification ଆସିଲା ପରେ ମଧ୍ୟ ସେମାନେ ଆମକୁ କାହିଁକି ନିଯୁକ୍ତି ଦେଉନାହାନ୍ତି, ଏଇଟା ଆମର ଦାବି।
ହଁ, ସେମିତି ରଖିଥାନ୍ତୁ। ସେମିତି ଧରିଥାନ୍ତୁ ସମସ୍ତେ।